ନୀଳମଣି, କେଉଁଠାରେ ଲୁଚି ଅଛି ରେ ଧନ? ତୋ ମା ପାଶକୁ ଫେରି ଆସ ରେ ଧନ, ତୋ ମା ପାଶକୁ ଫେରି ଆସ। ଆରେ ଦୁଃଖୀ ଧନ ମୋର ରତନ, କାହିଁକି କର ହନ୍ତସନ୍ତ? ଚଗଲିଆ ମନ ଜାଣୁ ନାହୁଁ ଧନ, ଆତୁରେ ଡାକୁଛି ଶୀଘ୍ର ଆସ। ଦୁଷ୍ଟ କଂସ ରାଜା ପଠାଇଛି ପ୍ରଜା, ତୋହ ଲାଗି ମୋର ଏତେ ଚିନ୍ତା। ଜାଣୁନାହୁଁ କାହିଁ ରେ ମନୁଆ ବାଇ, କାନ୍ଦି କାନ୍ଦି ଗଲା ମୋ ଦିନଟା। ମାତା ସିନା ଜାଣେ ପୁତ୍ରଙ୍କର କଥା, ପୁତ୍ର କି ଜାଣିବେ ମାତା କଥା।
ପୁଣା। ଓରେ ବାପ ଗଣ୍ଠି ଧନ, କେଣେ ଲୁଚି ଅଛୁ ପୁଣା? ଏ ଅନ୍ଧନାରରେ ଅନ୍ଧାରର ଚକ୍ଷୁ ଗୋଟି ତୁମେ ରେ। ଯଶୋଦା ମନ୍ଦିରୁ ଆଇଲ, ବାହିରଥେ ଦଣ୍ଡାଇଲ। ଯଶୋଦା ମନ୍ଦିରୁ ଆଇଲ, ବାହିରଥେ ଦଣ୍ଡାଇଲ। ଏ କୃଷ୍ଣ ବୋଲି ରେ କୃଷ୍ଣ ବୋଲି ପୁକାରେ ବଚନ ହେ। ଏତେ ଚିନ୍ତି ରାଣୀ ଗଲ, ମନ୍ଦିରେ ପ୍ରବେଶ ହେଲ। ଚିନ୍ତା ଭରେ ରେ ଚିନ୍ତା ଭରେ ମୌନେ ରହିଲ ହେ।
କତ ଦୂରେ ଶୁଣି ହରି ବତ୍ସା ବୃନ୍ଦ ସଙ୍ଗେ ଧରେ। ସର୍ବ ବାଲେ ହେ ସର୍ବ ବାଲେ ଆସି ଶୀଘ୍ର କରି।
ସୁତା କଂସ ତହୁ ଏକ ଦୂତ। ଆସିଥିଲା ରାଜା ଆଜ୍ଞା ଘେରିରେ। ପିତାଙ୍କୁ ଡକାଇ ଦୂତ କହିଗଲା ସେ ତୁରିତ। କାଳନ୍ଦୀରୁ ପଦ୍ମା ସହସ୍ରେ ଭାରରେ। ଆଣିଦେବ ମୋ ନନ୍ଦନ ଦୁଃଖୀ ଶ୍ୟାମ ଦାସ। ଏଥିଲାଗି ବସି ଅଛି ମୁହିରେ।
ଉଠ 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 ମାଏ, ଉଠ ଗୋ ଜନନୀ। ଏହି କଥା ଭାବି ମନେ କି ପାଇଁ ଆକୁଳ।
ଝୁମକ, ଗାଡି ରଖିଦିଅ, ଗାଡି ରଖିଦିଅ, ଏଇ ସିନଟା ସରୁ ଆସିବ।
କାଲି ମୁହିଁ କାଳନ୍ଦୀର ଦେବଇ କମଳା।
ଟିକେ ସାଇଡ ହେଇଯାଅ ପିଲାମାନେ, ଟିକେ ସାଇଡ ହେଇଯାଅ।
ଏତେ କହି ନନ୍ଦରାଣୀ ତକ୍ଷଣି ଉଠିଲା। ଏତେ କହି।
ପ୍ରଭୁ ଶ୍ରୀ ହରି କାଞ୍ଚନ।
ହ୍ୟାଲୋ, ଶୁଣନ୍ତୁ, ବିଶେଷ ଘୋଷଣା। ଆମର ନନ୍ଦରାଣୀକି ଆମ ଗାଁର ଟ୍ରଷ୍ଟି ଭଗବତୀର ନାଟ ସଂସଦର ଟ୍ରଷ୍ଟି ସୁରତ କୁମାର ସାହୁ ନନ୍ଦରାଣୀକି 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଏଇ ଅନୁଷ୍ଠାନର ମୁଖ୍ୟ ଯିଏ, ଏଇ ଅନୁଷ୍ଠାନର ମୁଖ୍ୟ ସିଏ ଉଦୟ ସୁବୁଧି, ସମସ୍ତ କଳାକାରଙ୍କୁ 201 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଜୟ ମା ଯୋଡ଼ାଦେଇ।